ବିଜେପି ବିଧାୟକ ଦଳ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ରାଜ୍ୟ ସଭାପତି ଏବଂ ସଂଗଠନର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଶାସକ ଦଳର ସମସ୍ତ ବିଧାୟକ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ବିଜେଡି ପ୍ରଥମ କରି ବିରୋଧୀ ଭୂମିକାରେ ବସିଛି ଏବଂ ବିଜେପି ଶାସକ ଦଳରେ ରହିଛି। ତେଣୁ ବିରୋଧୀ ଦଳରେ ଥିବା ସମୟର ଅଭିଜ୍ଞତା ଏବଂ ଶାସକ ଦଳର ନୂଆ ଅଭିଜ୍ଞତା ନେଇ ଗୃହ ଚାଲିବ। ବିରୋଧୀଙ୍କୁ ସମ୍ମୁଖୀନ କରିବାକୁ ଆମେ ପୁରା ପ୍ରସ୍ତୁତ ଅଛୁ ବୋଲି କହିଛି ବିଜେପି। ଆସନ୍ତାକାଲି ରାଜ୍ୟପାଳଙ୍କ ଭାଷଣ ଅଛି। ମୁଖ୍ୟ ସଚେତକଙ୍କ ବାବଦରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମର ଆସନ୍ତାକାଲି ଏ ନୂଆ ସରକାରର ନୂଆ ବିଧାନସଭାର ନୂଆ ବଜେଟ୍ ଅଧିବେଶନ ସତ୍ର ଆରମ୍ଭ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଧାୟକ ଦଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମେ ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ଦିନର ଅଧିବେଶନ ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ରହିବ, ନିଶ୍ଚିତ ଭାବରେ ତାକୁ ଆମେ ସେଇ ପ୍ରୋସିଡ଼ିଂରେ ଆଗ ସ୍ଥାନ ପାଇବ।